ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇଫ୍ରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ମୁଁ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇଟା ହେଉଛି ଆମର ଗାଜରରେ ତିଆରି ପିଠା। ଏଇଟା ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗାଜରକୁ ପେଷ୍ଟ କରିନେଇଛି। ଏଠି ମୁଁ ଗୋଟେ ଗାଜର ନେଇଛି, ଗୋଟେ ବଡ଼ ଗାଜର ନେଇଛି, ତାକୁ ପେଷ୍ଟ କରିନେଇଛି। ଆ ପାଇଁ ଯେଉଁ ସାମଗ୍ରୀ ଦରକାର ସେଇଟା ହେଲା ହାଫ୍ କପ୍ ସୁଜି, ଗୋଟେ କପ୍ ଆମର ଅଟା ଆଉ 2 ଚାମଚ ଆମର ଚିନି। ଆପଣ ଯଦି ଚିନି ପକାଇବାକୁ ନ ଚାହୁଁଛନ୍ତି, ଆକୁ ସ୍କିପ୍ ବି କରିପାରିବେ। ଆଉ ଆମର ଶେଷରେ ଗୋଟେ ଚାମଚ କଳା ଜିରା। କଳା ଜିରା ବଦଳରେ ଆପଣ ତାକୁ ପାନ ମଧୁରୀ ବି ଏଥିରେ ଆଡ଼୍ କରିପାରିବେ, ସେଇଟା ବି ବହୁତ ଭଲ ଫ୍ଲେଭର୍ ଆଣିଥାଏ। ତ ଏଠି ମୁଁ କଳା ଜିରା ନେଇଛି। ଚାଲନ୍ତୁ ଆମେ ଆମର ବ୍ୟାଟରଟାକୁ ରେଡ଼ି କରିବା। ବ୍ୟାଟରଟାକୁ ରେଡ଼ି କରିବା ପାଇଁ ଆମେ ପ୍ରଥମେ ଏଥିରେ ସୁଜି ଆଡ଼୍ କରିବା, କାରଣ ଗାଜର ଆମର ବହୁତ ପାଣି ରିଲିଜ୍ କରେ। ସୁଜିଟାକୁ ପ୍ରଥମେ ଆଡ଼୍ କଲେ ସୁଜି ଆମର ପାଣିଟାକୁ ସୋକ୍ କରିନେବ। ତ ସେଥିଲାଗି ମୁଁ ପ୍ରଥମେ ସୁଜି ଆଡ଼୍ କରୁଛି। ସୁଜିଟାକୁ ଭଲ ଭାବରେ ଆମେ ଗାଜର, ଆମର ଗାଜର ଯେଉଁ ରଖିଛେ ପେଷ୍ଟ କରିକି, ସେଇଟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଆପଣ ମିକ୍ସ କରିନିଅନ୍ତୁ। ସୁଜି ମିକ୍ସ ହେଲା ପରେ ମୁଁ ଏଠି ଚିନି ଆଡ଼୍ କରିବି। ଚିନିଟାକୁ ଭଲ ଭାବରେ ଏ ବ୍ୟାଟର ସହିତ ମିକ୍ସ କରିନେବା। ଯେମିତି କୌଣସି ଲମ୍ସ ନ ରହେ, ସେଥିଲାଗି ଭଲ ଭାବରେ ଆମେ ସବୁ ଜିନିଷକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ମୁଁ ଏଥିରେ ଆମର ଅଟା ଆଡ଼୍ କରୁଛି। ମୁଁ ପ୍ରଥମେ ଅଳ୍ପ ଅଟା ନେଇକି ଆଡ଼୍ କରୁଛି, ତାପରେ ଆଉ ଦରକାର ହେଲେ ମୁଁ ଆଉ ନେଇକି ଆଡ଼୍ କରିବି। ତ ଦେଖନ୍ତୁ, ଏଇଭଳି ଭାବରେ ଆଡ଼୍ କରିକିନା ଭଲସେ ମିକ୍ସ କରିନେବେ। ଆପଣ ଯେତିକି ରିକ୍ୱାରମେଣ୍ଟ କରିଛନ୍ତି ସେଇ ଅନୁସାରେ ସବୁ ଜିନିଷ ଅଧିକ କମ୍ ବେଶୀ କରିପାରିବେ। ଇଏ ବହୁତ ଟେଷ୍ଟି ଲାଗିଥାଏ ଏ ପିଠାଟି, ଆଉ ବହୁତ ୟମି ହେଇଥାଏ ଆଉ ହେଲ୍ଦି ମଧ୍ୟ। ଦେଖନ୍ତୁ, ମୁଁ ଏଠି ମୋର ଗୋଟେ କପ୍ ପୁରା ଅଟା ଆଡ଼୍ କରିନେଉଛି। ଆକୁ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ବଦଳରେ ଆପଣ ଏଥିରେ କ୍ଷୀର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଶେଷରେ ମୁଁ କଳା ଜିରା ଆଡ଼୍ କରିଛି। ଏବେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏଥିରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଲୁଣ ମୁଁ ଏଠି ହାଫ୍ ଚାମଚ ନେଇଛି। ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ନେଇପାରିବେ। ଏବେ ଏଥିରେ ଚାଲନ୍ତୁ ପାଣି ଆଡ଼୍ କରିବା। ମୁଁ ପ୍ରଥମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି, ଆଉ ଦରକାର ହେଲେ ମୁଁ ପରେ ଦେଇଦେବି। ଭଲ ଭାବରେ ମିଶାନ୍ତୁ, ଯେମିତି କୌଣସି ଲମ୍ସ ନ ରହେ ଏଥିରେ। ଦେଖନ୍ତୁ, ମୁଁ ବ୍ୟାଟରରେ ଆଉ ଅଳ୍ପ ପାଣି ଦେବି। ପାଣି ଦେଇସାରିଲା ପରେ ଭଲସେ ମିକ୍ସ କରିନେବା ଆମର ବ୍ୟାଟରଟାକୁ। ମୁଁ ଦେଖାଉଛି ଆପଣଙ୍କୁ କେମିତି ଆମ ବ୍ୟାଟରର କନସିଷ୍ଟେନ୍ସି ରହିବ। ତ ଦେଖନ୍ତୁ, ବ୍ୟାଟର ଆମର ଏଇଭଳି ହେବା ଦରକାର। ଦେଖନ୍ତୁ, ବ୍ୟାଟରଟାକୁ ଆପଣ ଏଇଭଳି କରିନେବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଦେଖନ୍ତୁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପିଠା। ତ ମୁଁ ଏଥିପାଇଁ କଡ଼େଇକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଛି ତେଲ ପକାଇକି। ତ ଏବେ ଆମ ପିଠାକୁ ଆମେ ଏଠି ଆମର ଯେଉଁ ବ୍ୟାଟରଟାକୁ ପକାଇବା। ବ୍ୟାଟରଟାକୁ ଆପଣ ଏମିତି ପକାଇ ପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲିଛି ପିଠାଟି, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଫୁଲିଛି, ପୁରା କାକରା ଭଳି ଲାଗେ ଆମର ଏ ପିଠାଟି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୋ ପିଠାଟି ହେଇସାରିଛି। ମୁଁ ଏବେ ଆଉଥରେ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ କେମିତି ଫୁଲିଛି ପିଠାଟି। ମୁଁ ଆକୁ 15 ମିନିଟ୍ ରଖିଥିଲି। ଆପଣ ଯଦି ଅଧିକ ଟିକେ ରଖିବେ ସମୟ ପର୍ଯ୍ୟନ୍ତ, ତାହେଲେ ସୁଜିଟା ଆମର ଅଧିକ ଫୁଲିଯିବ ଏବଂ ପିଠାଟା ବି ସେମିତି ଅଧିକ ଫୁଲିବ। ତ ଦେଖନ୍ତୁ, ମୁଁ ବହୁତ କମ୍ ସମୟ ପାଇଁ ରଖିଛି ୟାକୁ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ୟାମି ହେଇଥିଲା। ଆପଣ ନିଶ୍ଚୟ ମୋତେ ଏଇଟାକୁ ଆପଣ ରେସିପିଟା ତିଆରି କରିକି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏ ପିଠାଟି କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ମୋର ନୂଆ ଭିଡ଼ିଓକୁ ଦେଖିବା ପାଇଁ। ଦେଖନ୍ତୁ, ପିଠାଟିକୁ ମୁଁ ଭଲ ଭାବରେ କାଢ଼ି ନେଲି ଏବେ ତା'ର ତେଲ ରିଲିଜ୍ କରିକି। ଏବେ ଆହୁରି ମୁଁ ପିଠା ଗଢ଼ୁଛି, ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ଆମେ ସବୁ ପିଠାକୁ ଏମିତି କରିନେବା। ପୁରା ନୂଆ ରେସିପି, ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଗାଜରରେ ଏଭଳି ରେସିପି ବହୁତ ସୁଆଦିଆ ହେଇଥାଏ। ଏ ରେସିପି ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରି ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ କେମିତି ଆପଣଙ୍କୁ ଲାଗିଲା ଏ ପିଠାଟି। ଚାଲନ୍ତୁ, ଏହାକୁ ଆମେ ଆର ସାଇଡ଼କୁ ଲେଉଟେଇ ନେବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, କେତେ ନରମ ଏ ପିଠାଟି। ବହୁତ ନରମ ଏ ପିଠାଟି ହେଇଥାଏ, ପାଟିରେ ପୁରା ମିଳେଇଯିବ ଏ ପିଠାଟି। ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ ଥରେ। ଚାଲନ୍ତୁ, ମୁଁ ସବୁ ପିଠା ଏଇଭଳି କରିନେଇଛି, ଆପଣଙ୍କୁ ଦେଖାଉଛି ମୋ ପିଠା ଗୁଡ଼ିକ କେମିତି ହେଇଛି ଆଉ କେମିତି ସିଏ ଦିଶୁଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ସବୁତିକ ଏଇଭଳି କରିନେଇଛି, ଆପଣମାନେ ଏମିତି କରିନିଅନ୍ତୁ। ଦେଖନ୍ତୁ ବହୁତ ସଫ୍ଟ ହେଇଛି, ଏତେ ନରମ, ପାଟିରେ ମିଳେଇଯିବ। ଆପଣ ମୁଁ ଦେଖାଉଛି କେମିତି ଖଣ୍ଡେ ଛିଡ଼େଇକି ଦେଖାଉଛି କେମିତି ଦିଶାଯାଉଛି। ଦେଖନ୍ତୁ ବହୁତ ନରମ, ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏ ରେସିପି ବହୁତ ହେଲ୍ଦି ରେସିପି ଆମର ଗାଜର ପିଠା, ତ ଆକୁ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ଖୁସି ଲାଗିବ ଆପଣମାନଙ୍କୁ ମୁଁ ଆଗାମୀ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ମୋଟିଭେଟ୍ ହେବ। ତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା, ମୋ ରେସିପି କେମିତି ଲାଗିଲା। Thanks for watching my video.